ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଛୁଆମାନେ ଦେଖିବା ପୁଣି ଗୋଟେ ଆପ୍ଲିକେସନ୍। ଇଏ ଆପ୍ଲିକେସନ୍ ଦେଖିପାରୁଛ ଛୁଆମାନେ, ଆଉ ଏହାକୁ କିପରି ମ୍ୟାକ୍ସିମମ୍ ନମ୍ବର ରଖାଯାଇପାରିବ, ଏହା ମୁଁ ତୁମକୁ କହିଦେବି। ଯେଉଁ ପିଲାମାନେ ଆପ୍ଲିକେସନ୍ ଲେଖିପାରୁନ ବା ଆପ୍ଲିକେସନ୍ ଲେଖିବାର ପ୍ରୋବ୍ଲେମ୍ ହେଉଛି, ସେ ସମସ୍ତ ପିଲା ଦେଖିବ ଛୁଆମାନେ। ଆଉ ଯେଉଁମାନେ ଜାଣିଛ, ସେମାନେ ବି ଦେଖ। ସେଣ୍ଟେନ୍ସ ବନେଇ ପାରୁନ ଛୁଆମାନେ, ମୁଁ ସେ ସମାଧାନ କରିଦେବି। ଏବେ ଇଏ ସେ ଆପ୍ଲିକେସନ୍, ଏହାକୁ ପଢ଼ିବା ଆଉ ଆନ୍ସର୍ କରିବା। ପ୍ରଥମ ଆପ୍ଲିକେସନ୍ଟି ପଢ଼ିଦିଏ, ତାପରେ ମୁଁ ଶିଖେଇଦେବି ଷ୍ଟେପ୍ ୱାଇଜ୍ କେମିତି କମ୍ ସେ କମ୍ ମିନିମମ୍ ନମ୍ବର ତ ତୁମେ ରଖିପାରିବ ଆପ୍ଲିକେସନ୍ଟାକୁ ପଢ଼ିକି। Write an application to your headmaster requesting to conduct friendly cricket match with your neighboring school. ଇଏ ହେଲା ଆପ୍ଲିକେସନ୍। ବାସ୍ତବରେ ଯେତେବେଳେ ନାଇନ୍ଥ, 10th କି 11thରେ ବା 12thରେ ଯେଉଁ ଆପ୍ଲିକେସନ୍, ସେଥିରେ ଲେଖା ହେବ, ତୁମ ନାଁ ଅଲଗା ଦେଖାହେବ। ସପୋଜ୍ you ଆର୍ ସେମିତିକା ଲେଖା ହେଇଥିବ, ହେଲା ନା? ମୁଁ କହିଛି ମାନେ ଏମିତି ଲେଖା ହେଇଛି ସାଧାରଣତଃ। ଆଚ୍ଛା, ଏଠି ମୁଁ ଲେଖି ନାହିଁ, ଲେଖିଲେ ବି ହେଇଥାନ୍ତା, ତୁମ ନାଁ ଅଲଗା ହେଇଥାନ୍ତା। ଏନିୱେ, ଆମେ ଷ୍ଟେପ୍ ୱାଇଜ୍ ଏହାକୁ ଆନ୍ସର୍ କରିବା। ପିଲାମାନେ, ମୁଁ ଯେମିତି କହୁଛି ବାସ୍ ଭଲ ଭାବରେ ଶୁଣ। କ'ଣ ଲେଖ ପ୍ରଥମ ଏଠି? ଇଏ ତ ଆପ୍ଲିକେସନ୍ ପଢ଼ିଦେଲା ଆମେ। ପ୍ରଥମ କ'ଣ ଲେଖ ମାନେ ଟୁ, ରାଇଟ୍? ଏବେ ତୁମେ ମନେ କହିବ, ସାର୍, ଇଏ ଟୁ କେଉଁଠୁ ହେଲା? ପିଲାମାନେ, ଦୁଇଟା ଟୁ ଦେଖିପାରୁଛ। ଏଠାରେ ଗୋଟିଏ ଟୁ ଅଛି ଆଉ ଏଠାରେ ଗୋଟିଏ ଟୁ ଅଛି, ହେଲା ନା? ଏ ଦୁଇଟା ପ୍ରିପୋଜିସନ୍ ଇମ୍ପୋର୍ଟାଣ୍ଟ ଅଛି। ତା ପ୍ରଥମ କ'ଣ ଲେଖ ମାନେ ଏଠାରେ ଟୁ, ଠିକ୍ ତା ତଳକୁ, ଠିକ୍ ତା ତଳକୁ ମାନେ ଏଠାରେ କ'ଣ ଲେଖ ମାନେ କାହାକୁ ଆଡ୍ରେସ୍ କରିବାକୁ କୁହାହେଇଛି? ଏଇଠି ଅଫିସର। ପ୍ରଥମ ଆସିବ ଅଫିସର। ମୁଁ ପୂର୍ବରୁ ବି ତୁମକୁ କହିଦେଇଥିଲି। ତ your headmaster ମାନେ ଟୁ the headmaster. Two ଦେଖି ଏଠି ଆସିବ ମାନେ ଦି ହେଡ଼ମାଷ୍ଟର, ରାଇଟ୍? ମାନେ ହେଡ଼ମାଷ୍ଟର କାହିଁକି ମାନେ ମୁଁ କହେ, ଆଚ୍ଛା, ଯଦି କଲେକ୍ଟର ବି ହେଇଥାନ୍ତା, ବିଡ଼ିଓ ବି ହେଇଥାନ୍ତା, ତାହେଲେ ବି ପ୍ରଥମେ ଏଠି ଅଫିସ୍ ଲେଖାଯିବ, ହେଲା? ତାପରେ କ'ଣ ଲେଖ ମାନେ, ସରି, ଅଫିସ, ପ୍ରଥମ ଅଫିସ ହେଲା, ତାପରେ ତାର ଅଫିସ୍ ଆଉ ତାପରେ ପ୍ଲେସ୍, ଏମିତିକା ଲେଖିବା, ରାଇଟ୍ ମାନେ? ଚାଲ, ଗୋଟିଏ ଆପ୍ଲିକେସନ୍ ଲେଖିବା ପ୍ରଣାଳୀ ଶିଖି ଯାଉଛ ମାନେ ତା ପରବର୍ତ୍ତୀ କୌଣସି ବି ଆପ୍ଲିକେସନ୍ ଲାଇଫ୍ରେ କେବେ ପ୍ରୋବ୍ଲେମ୍ ହିଁ ହେବ ନାହିଁ। ତାହେଲେ ମୁଁ ପ୍ରଥମ ଲେଖିଯାଇଛ ମାନେ ମୁଁ ଏଠାରେ ଟୁ ଲେଖିଦେଲି, ରାଇଟ୍? ଏବେ ତୁମେମାନେ କହିବ, ସାର୍, ଏଠି ମୁଁ କ'ଣ ଲେଖିବି? ପିଲାମାନେ, ମୁଁ ରଖିଥାଅ, ଟୁ ଲେଖିଲା ପରେ ଦେଖ, ଟୁ ଏଇଠି ସେ ଅଫିସରଟା, ଇଏ ସେ ଅଫିସରଟା। ଏଠାରେ ମୁଁ କ'ଣ ଲେଖିବି ତାହେଲେ? ଟୁ the headmaster, ହେଲା? ଏଠି ଦି ଲେଖିକି ମୁଁ କ'ଣ ମାନେ ହେଡ଼ମାଷ୍ଟର। ମୁଁ ଏହା ପ୍ରଥମେ ଲେଖିଦିଏ ଛୁଆମାନେ, ହେଲା? ଲେଖିଦିଏ। ଦେଖ ପିଲାମାନେ, ଇଏ ଏମିତିକା ଲେଖିବା। ଟୁ ଲେଖିଥିଲି। ତୁମମାନେ କହିବ, ସାର୍, ଏହାପରେ ଆମେ କ'ଣ ଲେଖିବା? ପିଲାମାନେ ଦେଖ, ଏହାପରେ ପ୍ରଥମ ଟୁ କିଏ? ଇଏ your headmaster. ତୁମେ ଏଠି ହେଡ଼ମାଷ୍ଟର ନାମ ଲେଖିଦେଲ। ଆଚ୍ଛା, ଏଠି ଯଦି କଲେକ୍ଟର ଥାନ୍ତା ହେଲେ, ତାହେଲେ ସେମାନେ ଏଠି କଲେକ୍ଟର ଲେଖିଥାନ୍ତ। ବିଡ଼ିଓ ଥାନ୍ତା ହେଲେ ବିଡ଼ିଓ ଲେଖିଥାନ୍ତ, ବାସ୍। ସିଡ଼ିଏମ୍ ଥାନ୍ତା ହେଲେ ସିଡ଼ିଏମ୍ ଲେଖିଥାନ୍ତ, ହେଲା? ଯାହା ଥାନ୍ତା ଲେଖିବ, ହେଲା? ଶୁଣ, ଗୋଟିଏ ଆପ୍ଲିକେସନ୍ କେମିତି ଏକରୁ ଅଧିକ ଆପ୍ଲିକେସନ୍ ଫେସ୍ କରିବାର ଆବିଲିଟି ଆସିବ ତୁମକୁ। ଏବେ ଇଏ ଗଲା ଅଫିସର। ଏବେ କ'ଣ ହେବ ଛୁଆମାନେ? ଅଫିସର ହେବା ପରେ କ'ଣ ହେବ ଛୁଆମାନେ? ତା ଅଫିସ୍। ଯେମିତି ଏଠି ହେଡ଼ମାଷ୍ଟର କହି, ତା ଅଫିସ୍ କେଉଁଟା ଛୁଆମାନେ? ତା ଅଫିସ୍ ଡେଫିନେଟଲି ସେଇ ସ୍କୁଲ ହିଁ ହେବ। ସପୋଜ ମୁଁ ABCD high school ଲେଖିଲି, ଇଏ ଏଠି କମା ଦେଲି ଆଉ ତାର ଠିକ୍ ତଳକୁ ଏପଟେ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଛୁଆମାନେ, ଲେଖିପାରିବ। କାହିଁକି ଟେଷ୍ଟ ପରବାଲା ଏପଟେ ଆଉ ଲେଖୁନାହାନ୍ତି ଏପଟେ ତ ତୁମ ସାର୍ ମାନେ ବି ସ୍କୁଲରେ ଏହା କହିବେ ନା, ଏମିତି ଲେଖା ହୋଇଯାଏ, ତଳକୁ ତଳ ଲେଖା କିଛି ନାହିଁ ଛୁଆମାନେ। ତଳକୁ ତଳ ଲେଖ କି ଏମିତି ଲେଖ, କାହିଁକି ଅଧିକାଂଶ ସାର୍ ମାନେ ଟେଷ୍ଟ ପେପର, MBD ଏଗୁଡ଼ାକ ଫଲୋ କରନ୍ତି। ତାହେଲେ ଟୁ the headmaster ଲେଖିଲେ, ଯେ କି ତୁମର ଅଫିସର। ବୁଝ ଭଲ ଅଛି ମାନେ ଇଏ ହେଲା ଅଫିସର। ତାପରେ କ'ଣ ହେବ? ଅଫିସ୍ ମାନେ ସେ ଅଫିସଟା କେଉଁଠି ଅଛି? ଆଚ୍ଛା, ମୁଁ ଯଦି କଲେକ୍ଟର ଲେଖିଥାନ୍ତି, ଟୁ the collector, ହେଲା ନା? କଲେକ୍ଟର ଲେଖିଥାନ୍ତି ହେଲେ ଏବେ କଲେକ୍ଟର ଅଫିସଟା କେଉଁ ଅଛି? ବାଲେଶ୍ୱର ଅଛି କି ମୟୂରଭଞ୍ଜରେ ଅଛି, କେଉଁଠି ଅଛି ବା ବାରିପଦାରେ ଅଛି, କେଉଁଠି ଅଛି, ସେ ଜାଗାଟା ଆମେ ଲେଖି ଅଫିସଟା ଲେଖିଥାନ୍ତେ। ଏବେ ତାପରେ ସେଇ ଅଫିସଟା, ସରି, ଏଇଟା ଅଫିସଟା ଲେଖିଲେ, ତାପରେ ଅଫିସ ପରେ ସେ ସ୍ଥାନଟା ଲେଖିଥାନ୍ତେ, ହେଲା ନା? ଯେମିତି ABCD high school, ମୁଁ ସ୍ଥାନଟା ଲେଖିଲି ବାରିପଦା। ଏଇଟା ହେଲା ପ୍ଲେସ୍। ନେକ୍ସଟ ଆମେ ଲେଖିବା ପ୍ଲେସ୍। ତାପରେ ମୟୂରଭଞ୍ଜ ଲେଖିଲି, କାହିଁକି ଏହା ମୟୂରଭଞ୍ଜରେ ଅବସ୍ଥିତ। ବାସ୍, ଇଏ ଫର୍ମାଲିଟି ଏକ ନମ୍ବର ତୁମକୁ ମିଳିଯିବ। ଏବେ ନେକ୍ସଟ କରିବା।
ଏହାପରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏହାର କ'ଣ ହେବ ଛୁଆମାନେ? ଥ୍ରୋ ଦି କ୍ଲାସ୍ ଟିଚର, ଯାହାକି ତୁମକୁ ଲେଖିବାକୁ ହେବ। ଏଠି ଆମେ ଲେଖିଦେବା ସେ ଥ୍ରୋ ଦି କ୍ଲାସ୍ ଟିଚର। ହେଲା, ଏକ ନମ୍ବର ତ ତୁମକୁ ମିଳୁଛି, ଆଉ ଏକ ନମ୍ବର ତୁମକୁ ମିଳିଯିବ। ଦେଖ ଛୁଆମାନେ, ମୁଁ ଏବେ ଥ୍ରୋ ଦି କ୍ଲାସ୍ ଟିଚର ଲେଖିଦେଲି। ହେଲା, ଏବେ ନେକ୍ସଟ ଷ୍ଟେପ୍ ହେଲା କ'ଣ ଲେଖିବା ଛୁଆମାନେ? ସବଜେକ୍ଟ। ଏ ସବଜେକ୍ଟ ତୁମମାନଙ୍କୁ ସାର୍ ସବଜେକ୍ଟ କେଉଁଠି ମିଳିବ ପିଲାମାନେ? ଦ୍ୱିତୀୟଟିକୁ ଚାଲି ଆସିବ। ଦ୍ୱିତୀୟ ଟୁ, ଇଏ ଦେଖ, ଦ୍ୱିତୀୟ ଟୁ, ରାଇଟ୍। ମାନେ to conduct friendly cricket match ହେଲା ନା? ବା ଏଠି ରିକ୍ୱେଷ୍ଟ ଲେଖିଦେବା ଆଉ କଣ୍ଡକ୍ଟ ଫ୍ରେଣ୍ଡଲି ମ୍ୟାଚ୍ ଲେଖିଦିଅ ପିଲାମାନେ, ତାପରେ ମୁଁ କହିଦେବି। ଏବେ ପିଲାମାନେ କ'ଣ ହେବ? ଇଏ ଦେଖ, ଲେଖିଦେଲେ ମୁଁ subject request to conduct friendly match of with neighbouring school। ଏଟା କେଉଁଠି ଲେଖା ଅଛି ମାନେ? ତୁମେ କହ ସାର୍ ଏଠାରେ ଲେଖା ହେଇଛି। ଦେଖ, ଏଟା ଲେଖା ହେଇଛି ନା ଛୁଆମାନେ? ଏଠାରେ ତୁମର ଲେଖା ଅଛି। ଦେଖ, ଟୁ, ଏଠି ଜଷ୍ଟ ରିକ୍ୱେଷ୍ଟ ଲେଖିଦେଲି, to conduct friendly match cricket match with your neighbour, ମାନେ ଏଠି ଆୱାର ଲେଖିଦେବ। ୱିଥ୍ ନାଇବରିଂ ସ୍କୁଲ ଲେଖିଲେ ବି ଏନାଫ୍ ହୋଇଯିବ। ଏବେ ଦେଖ ଛୁଆମାନେ, ସାପ୍କୁ ଆସିଗଲେ। ବାକି କ'ଣ ହେବ ଛୁଆମାନେ? ଏବେ ଆସିବ ତୁମ ସା ତାପରେ ୱିଥ୍ ରେସ୍ପେକ୍ଟ। ଏଠାରେ ମୁଁ କହିଲି ତୁମକୁ ପ୍ରାକ୍ଟିସ୍ କରିବାକୁ ହେବ। ମୁଁ ଯାହା ଲେଖିଦେବି ଆଉ ତୁମେ ଯଦି ଜାଣିଛ, ସେଗୁଡ଼ାକ ପ୍ରାକ୍ଟିସ୍ କରିବ ଛୁଆମାନେ। ହେଲା ନା? ଏବେ ଆମେ କ'ଣ ଲେଖିବା? ଏଠାରେ ସାର୍ ଲେଖିବା, ସାର୍। ହେଲା ନା? ଏତିକି ତୁମେମାନେ କମ୍ ସେ କମ୍ ଏକରୁ ଅଧିକ ବା ଦୁଇ ନମ୍ବର ତ ତୁମକୁ ମିଳିଯାଉଛି। ହେଲା ନା? ଏବେ ନେକ୍ସଟ ଲେଖିବା। ଏଠି ଲେଖିବା ସାର୍, ମୁଁ ଲେଖିଦିଏ ଛୁଆମାନେ, କମା ଲେଖିକି ଲେଖିଦେବା। ମୁଁ ଲେଖିଦିଏ ଫଟାଫଟ ଛୁଆମାନେ। ଏବେ ଦେଖ ଛୁଆମାନେ, କ'ଣ ଲେଖିବା ଏବେ? ତାହେଲେ ଏଠି ଲେଖ ସା। ହେଲା ଛୁଆମାନେ, ଏତିକି ତ ପାରିବ ଛୁଆମାନେ। ତାପରେ with due respect and humble submission, A bus practice କରିଦେବ। I beg to state that I am dash, ଏଠି ତୁମ ନାମ ଲେଖିବ, କ୍ଲାସ୍ ତୁମର ଲେଖିବ, ଏଠି roll number of your school। ହେଲା ଛୁଆମାନେ, ଏତିକି ତ ସମସ୍ତେ ପାରିବ। ବାସ୍ ଏହାକୁ ତୁମକୁ ପ୍ରାକ୍ଟିସ୍ କରିବାକୁ ହେବ। ଏହାକୁ ନିଶ୍ଚିତ କୌଣସି ଆପ୍ଲିକେସନ୍ ଆସିଲା ହେଡ଼ମାଷ୍ଟର ବାଲା ଲେଖିଦେବ, ନନ୍ ହେଡ଼ମାଷ୍ଟର ବାଲା ବି ମୁଁ ତୁମକୁ ଶିଖେଇଦେବି। ହେଲା ଛୁଆମାନେ, ବାସ୍ ଏହାପରେ କ'ଣ କରିବ? ଇଏ ଲେଖି ସାରିଲା ପରେ ଆଉ ଗୋଟେ ପଏଣ୍ଟ ତୁମେ ଲେଖିବ ଛୁଆମାନେ, ମୁଁ କହିଦେବି। ହେଲା ନା? I want to bring following point to your kind notice। ହେଲା ଛୁଆମାନେ, ତାପରେ ତୁମେ ଏ ବାକ୍ୟଟାକୁ ନିଶ୍ଚିତ ଲେଖିବ। ଦେଖିବ ଅତି କମରେ ଦୁଇ ତିନି ତ ତୁମକୁ ମିଳିଯିବ। ସେ ବାକ୍ୟଟା ମୁଁ ଛୁଆମାନେ ଲେଖିଦିଏ। ଏବେ ଦେଖ ଛୁଆମାନେ, ନେକ୍ସଟ ବାକ୍ୟ ଲେଖିଲେ, I want to bring following points to your kind notice। ନିମ୍ନୋକ୍ତ ପ୍ରତି ଆପଣଙ୍କ ମୁଁ ଧ୍ୟାନ ଦେବାକୁ ଚାହୁଁଛି। ଏବେ ଛୁଆମାନେ ଡେସ୍କ୍ରିପସନ୍, ଏଠିକି ତୁମକୁ କିଛି ବାକ୍ୟ ଏଠାରେ ଲେଖିବାକୁ ହେବ। ଏଠାରେ କିଛି ବାକ୍ୟ ତୁମକୁ ଲେଖିବାକୁ ହେବ ଛୁଆମାନେ। କ'ଣ ଲେଖିବ ଯେ ଯେହେତୁ ତୁମେ ପଡ଼ୋଶୀ ସ୍କୁଲ ସହିତ କ୍ରିକେଟ୍ ମ୍ୟାଚ୍ କରିବାକୁ ଚାହୁଁଛ, ତେଣୁ ତୁମେମାନେ କ'ଣ କରିବ ସେ ବିଷୟରେ ଲେଖିବାକୁ ହେବ। ଏଠାରେ ପ୍ରୋବ୍ଲେମ୍ ଆସେ କ'ଣ ପିଲାମାନଙ୍କର ସେଣ୍ଟେନ୍ସ ବନେଇବାରେ। ଏତିକି ତ ତୁମେ ବାସ୍ ପ୍ରାକ୍ଟିସ୍ କରିଦେବ। ହେଲା, ଏଟା ମୁଁ ଯେମିତିକି ଟୁ ଲେଖିଲ, ତାପରେ ସେ ଅଫିସର ଲେଖିଲ, ତାପରେ ସେ ଅଫିସ୍ ଲେଖିଲ, ପ୍ଲେସ୍ ଲେଖିଲ, ଥ୍ରୋ ଦି କ୍ଲାସ୍ ଟିଚର ଲେଖିବ, ତାପରେ ସାପ୍ ଲେଖିବ, ଏଇଗୁଡ଼ାକ ବି ଲେଖିବାକୁ ହେବ। ଇଏ ତ ତୁମକୁ ସବୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ୟାକୁ ଛାଡ଼ିକି। ହେଲା, ବାସ୍ ଏହାର ଯେଉଁ ସାପ୍ ଥିବ ଏଠି ଆଣିକି ଏହାକୁ ଲେଖିବାକୁ ପଡ଼ିବ। ଏବେ ନେକ୍ସଟ ଦୁଇ ତିନିଟା ବାକ୍ୟ ଏଠି ଲେଖିବାକୁ ପଡ଼ିବ, ଯାହାକି ଇମ୍ପୋର୍ଟାଣ୍ଟ ହେବ। ହେଲା ଛୁଆମାନେ, ସେଗୁଡ଼ାକ ମୁଁ କହିଦେବି। ଏବେ ଦେଖ ଛୁଆମାନେ, ଇଏ ବାକ୍ୟ ମୁଁ ଲେଖିଦେଇଛି। ଦେଖ ଛୁଆମାନେ, କେମିତି ଲେଖିଲି। ଏଇଟା ତ ମୁଁ ଲେଖିଦେବି following point, to bring following point to your kind notice ଲେଖିଥିଲି। Class 9 cricket team is our champion। ହେଲା, ଏଟା ମୁଁ ଲେଖିଲି ପୂର୍ବରେ। This year the neighbouring high school, Baramel High School, has also champion। ତାଙ୍କର ମଧ୍ୟ ଗୋଟେ ଚମ୍ପିୟନ ଅଛି। ହେଲା, ତାପରେ କ'ଣ ଲେଖିଲି? But we want the best champion। କିନ୍ତୁ ଆମେ ଗୋଟେ ବେଷ୍ଟ ଚମ୍ପିୟନର ଆବଶ୍ୟକ କରୁଛୁ, ଚାହୁଁଛୁ। Our PET sir is also agree with us। ଆମର PET sir ମଧ୍ୟ ଏଥିରେ ସହମତ ଅଛନ୍ତି। We want a friendly cricket match। ଆମେ ଗୋଟେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଚାହୁଁଛୁ with the named high school, ଯେଉଁ ସ୍କୁଲ କୁହାଯାଇଛି, on the National Sport Day, National Sport Day on 29 August। 29 August National Sport Day start ହେଉଛି ସେବେ, ସେଇଦିନ ଆମେ ଚାହୁଁଛୁ। ହେଲା ଛୁଆମାନେ, ଏବେ ଦୁଇ ତିନିଟା ଏଠି ବାକ୍ୟ ବଣିଲା ପରେ ବାସ୍ ଏହାକୁ ତୁମକୁ ଏପଟେ ମନେ ରଖିବାକୁ ପଡ଼ିବ, ଦେୟାରଫର୍ ଏଠାରେ ଲେଖିବାକୁ ପଡ଼ିବ। ହେଲା ଛୁଆମାନେ, ଚାଲ ବାକ୍ୟ ଲେଖିବା। ଏବେ ଦେଖ ମାନେ ଲେଖ ଛୁଆମାନେ, ନେକ୍ସଟ ବାକ୍ୟ ମୁଁ କ'ଣ ଲେଖିଲି? ପ୍ରଥମେ ଏଠିକି ଛାଡ଼ି ଦେଇଥିଲି ବାକ୍ୟଟା ଗୋଟେ। ଏଟା ଦେଖ, please allow us to conduct friendly match। ହେଲା ନା?
Therefore I, ଏଇଟା ତୁମକୁ ମୁଖସ୍ଥ କରିଦେବାକୁ ପଡ଼ିବ। ଯେକୌଣସି ଆପ୍ଲିକେସନ୍ ଆସିବ, ୟାକୁ ତୁମେ ଲେଖିଦେଉଛ। Therefore I pray you to be good and kind enough to grant my application, which asks your kind consideration and oblige. ଇଏ ତୁମେ ଲେଖିଦିଅ, ଆପ୍ଲିକେସନ୍ ଆସୁ କି ନ ଆସୁ, ୟାକୁ ଲେଖିଲେ କମ୍ ସେ କମ୍ 1 ନମ୍ବର ପାଇବ, ଯଦି ଏଠି ବାକ୍ୟ ବନେଇ ପାରୁ ନା। ତାପରେ ଲାଷ୍ଟ ତୁମେ ଏଠି ଲେଖିଦେବ ଛୁଆମାନେ, ଏଠାରେ ୟର୍ ଓବିଡିଏଣ୍ଟଲି, ହେଲା ନା? ଲେଖିଦେବ, ତ ନାମ କ୍ଲାସ୍ ଲେଖିଦେବ ଆଉ ତୁମ ସ୍କୁଲର ନାମ ଏଠି ଲେଖିଦେବ। ହେଲା ଛୁଆମାନେ? ଚାଲ, ମୁଁ ଲେଖିଦିଏ। ଏବେ ତୁମେ ଏଠାରେ କ'ଣ ଲେଖିବ? ଏଟା ତୁମର ପୁଣି ନାମ, ହେଲା ନା? କ୍ଲାସ୍ ରୋଲ୍ ନମ୍ବର ୱେବସାଇଟ୍ରେ ଏଠି ଲେଖିଦେବ, ହେଲା? ଇଏ ଟୋଟାଲ୍ ଆପ୍ଲିକେସନ୍ ଥିଲା, ମୁଁ ପୁଣି ପଢ଼ିଦିଏ ଛୁଆମାନେ। Write an application to your headmaster requesting to conduct friendly cricket match with your neighboring school. To ଲେଖିବ ଦେଖି ପ୍ରଥମରେ to the headmaster, ABCD High School, Baripada, Mayurbhanj, through the class teacher, request to conduct friendly cricket match with neighboring school. ହେଲା ଛୁଆମାନେ? ତାପରେ ସାର୍ ଲେଖିବ, ଯେମିତି ମୁଁ କହିଲି ଏଇ ବାକ୍ୟଟା, with due respect and humble submission, I beg to state that I am dash, ତୁମେ ଏଠି ନାମ ଲେଖିବ, ତାପରେ କ୍ଲାସ୍ ତୁମର ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, of a school. I want to bring following points to your kind notice. ହେଲା, ନିମ୍ନଲିଖିତ ତଥ୍ୟ ଆପଣଙ୍କ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରୁଛି। Class 9 team is our champion in this year. Class 9 team ଆମର ଏଥର ଚମ୍ପିଆନ୍ ଅଛି। The neighbouring school, 12 Mile School, has also champion. ତାଙ୍କର ବି ଗୋଟେ ଚମ୍ପିଆନ୍ ଅଛି, ହେଲା ନା? But we want the best champion. କିନ୍ତୁ ଆମେ ଗୋଟେ ବେଷ୍ଟ ଚମ୍ପିଆନ୍ ଚାହୁଁଛୁ। ଆଉ PT sir is also agree with us. PT sir ଆମ ଏଥିରେ ରାଜି ଅଛନ୍ତି। We want a friendly cricket match of the named high school on the National Sport Day. National Sport Day ଦିନ ଆମେ ସେଇ ନାମକରଣ କରିବା ଯେଉଁ ସ୍କୁଲକୁ କହିଲୁ, ସେଇ ସ୍କୁଲ ସହିତ ଆମେ ଫ୍ରେଣ୍ଡଲି ମ୍ୟାଚ୍ ଚାହୁଁଛୁ। So please allow us to conduct friendly match. ଦୟାକରି ଆମକୁ ଏଲାଉ କରନ୍ତୁ ଫ୍ରେଣ୍ଡଲି ମ୍ୟାଚ୍ କରିବା ପାଇଁ। ହେଲା ଛୁଆମାନେ? ବାକି ଏଇଟା ତୁମକୁ କହିଛି ସେମାନେ, ଏହା ତୁମେ ସର୍ବଦା ମୁଖସ୍ଥ କରି ରଖିବ। Therefore I pray you to be good and kind enough to grant my application, which asks your kind consideration and oblige. ହେଲା ଛୁଆମାନେ? ତାପରେ yours obediently, ତୁମ ନାମ ଏଠି ଲେଖିଥାନ୍ତ। ହେଲେ ଏଠି ମୁଁ ଶରତ ଦାସ ଲେଖିଦେଇଛି। ହେଲା, ରୋଲ୍ ନମ୍ବର, କ୍ଲାସ୍ ଏଗା ଲେଖିବ, ସେଇ ସ୍କୁଲଟା ଯେଉଁ ସ୍କୁଲ ତୁମେ ପଢ଼ୁଛ। ହେଲା ଛୁଆମାନେ? ଇଏ ଆଜିର ଆପ୍ଲିକେସନ୍ ଥିଲା। ଆଶା କରୁଛି ଛୁଆମାନେ ବୁଝିପାରିଲ, ହେଲା ନା? ଯେଉଁ ପିଲାମାନେ ବୁଝିପାରିଲନି ବା ବାକ୍ୟ ବନେଇ ପାରିଲନି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ ଛୁଆମାନେ। ନେକ୍ସଟ ଟାଇମ୍ ବାକ୍ୟ କେମିତି ଗୋଟେ ଗୋଟେ ବନେଇବା, ସେଗୁଡ଼ା ବି ବୁଝେଇଦେବି। ହେଲା ଛୁଆମାନେ? ଇଏ ଥିଲା ଆଜିର ଆପ୍ଲିକେସନ୍। ଆଶା କରେ ଭଲ ଲାଗିଲା ଛୁଆମାନେ। ଧନ୍ୟବାଦ, ବାଏ।